ପକେଟ୍ ଖାଲି କରି ଚାଲିଛି ପେଟ୍ରୋଲ ଦର। ରାଜ୍ୟର କିଛି ସହରରେ 100 ଉପରେ ପେଟ୍ରୋଲ ଦର। ବ୍ରହ୍ମପୁରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 100 ଟଙ୍କା 58 ପଇସା। ରାଉରକେଲାରେ ପେଟ୍ରୋଲ ଲିଟର ଦର 100 ଟଙ୍କା 23 ପଇସା ରହିଛି। ମାଲକାନଗିରିରେ ପେଟ୍ରୋଲ ଲିଟର 104 ଟଙ୍କା 31 ପଇସା ଏବଂ କୋରାପୁଟ ଜୟପୁରରେ ପେଟ୍ରୋଲ ଦର 103 ଟଙ୍କା 46 ପଇସା ରହିଛି। ମାଲକାନଗିରିରେ ଡିଜେଲ ଦର 101 ଟଙ୍କା 79 ପଇସା ରହିଛି। ଲଗାତାର ପେଟ୍ରୋଲ ଦର ବୃଦ୍ଧି ପାଉଥିବାରୁ ଦର ଖୁବ୍ ଶୀଘ୍ର ସାରା ରାଜ୍ୟରେ 100 ପାର କରିବ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 99 ଟଙ୍କା 34 ପଇସା ରହିଛି। ସେହିପରି କଟକରେ ପେଟ୍ରୋଲ ଲିଟର 99 ଟଙ୍କା 61 ପଇସା ରହିଛି। ଅତ୍ୟଧିକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ଯୋଗୁଁ ଅନ୍ୟ ସାମଗ୍ରୀର ଦରଦାମ ବି ବଢ଼ିଛି।
ପେଟ୍ରୋଲ ଡିଜେଲ ଦର ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ି ଚାଲିଛି ଏବଂ 74-75 ଡଲାର ପ୍ରତି ବ୍ୟାରେଲ ପିଛା ପହଞ୍ଚିଗଲାଣି। ଆ ଦ୍ୱାରା ଭାରତରେ ବି ପ୍ରତିଦିନ ବା ପ୍ରତି ସେକେଣ୍ଡ ଡେ ଦିନ ପେଟ୍ରୋଲ ଡିଜେଲର ତେଲ ଦର ବୃଦ୍ଧି ଚାଲିଛି। ଏପ୍ରିଲ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦେଖିବା, ହାରାହାରି 7 ଟଙ୍କା 93 ପଇସା ପେଟ୍ରୋଲରେ ବୃଦ୍ଧି ହେଇଛି ଏବଂ 8 ଟଙ୍କା 82 ପଇସା ଡିଜେଲରେ ବୃଦ୍ଧି ହେଇଗଲାଣି। ଅଶୋଧିତ ତୈଳର ସପ୍ଲାଏ କମ୍ ଥିବାରୁ ବା ପ୍ରଡକ୍ସନ୍ ଓପେକ୍ କଣ୍ଟ୍ରିଜଙ୍କ ଦ୍ୱାରା କଣ୍ଟ୍ରୋଲ କରାଯାଇଛି, କଟ୍ କରାଯାଇଛି, ତାର ସିଧା ପ୍ରଭାବ ଦେଖାଯାଇଛି ଆମର ଡୋମେଷ୍ଟିକ୍ ପ୍ରାଇସ୍ ଉପରେ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ଦର ବୃଦ୍ଧି ହେଉଥିବାର ସମ୍ଭାବନା ରହିଛି। ତାପରେ ଯଦି ପ୍ରଡକ୍ସନ୍ ବଢ଼େ, ତାହେଲେ ଏ ଦର ବୃଦ୍ଧିରୁ ଆମେ କିଛି ମୁକ୍ତି ପାଇପାରିବା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାରୁ ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ। ଏପଟେ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପବନ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ରାଉରକେଲାରେ ପେଟ୍ରୋଲ ଲିଟର ଦର 100 ଟଙ୍କା 23 ପଇସା, ସେଞ୍ଚୁରୀ ପାର କରିକି ମଧ୍ୟ ବଳିଗଲା। ଲୋକଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ରାଜଶ୍ରୀ, ଯଦି କହିବି ତେବେ ବିଗତ ଦଶ ମାନେ ଏକ ଦଶନ୍ଧି ଧରି ପ୍ରାୟ ଯେଉଁ ପେଟ୍ରୋଲ ପ୍ରାଇସ୍ 100 ଟଙ୍କା ପାର କରିନଥିଲା, ଯାହା ଗତକାଲିଠାରୁ 100 ଟଙ୍କା ପାର କରିସାରିଛି। ଟିକେ ଭିଜୁଆଲ୍ସ ଦେଖାଇବା ପାଇଁ ଚାହିଁବି, ଯେହେତୁ ଆପଣ ସନ୍ଧ୍ୟା 5ଟା ପରେ ଯେହେତୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଉଛି, ତେଣୁକରି ବିଶେଷ ଲୋକ ଆଉ ଘରୁ ବାହାରକୁ ବାହାରୁ ନାହାନ୍ତି। ତେଣୁକରି ତେଲ ପକାଇବା ଯେଉଁ ତେଲ ଟାଙ୍କିରେ ଯେଉଁ ଭିଡ଼ ରହିବା କଥା ତାହା ହେଇନାହିଁ। ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ତେଲ ପ୍ରାଇସ୍ ଆପଣଙ୍କୁ ବାଧୁଛି କି?
ନିଶ୍ଚୟ ବାଧୁଛି।
କାହିଁକି?
ପେମେଣ୍ଟ ଫେମେଣ୍ଟ କମ୍ ହେଇଯାଇଛି ଆଉ ତେଲ ରେଟ୍ ବଢ଼ି ଚାଲିଛି।
ତ ଏ ଯେଉଁ 100 ଟଙ୍କା ପାର ହେଇଯାଇଛି, ଯଦି ଦେଖିବେ ଲାଷ୍ଟ 10 ବର୍ଷ ଭିତରେ ତ 100 ଟଙ୍କା କେବେ ପାର ହେଇନଥିଲା ବୋଧେ।
ଆମ ଜୀବନରେ ଆମେ କେବେ ଦେଖିନୁ 100 ଟଙ୍କା ପାର, 80 ଟଙ୍କା, 90 ଟଙ୍କା ଦେଖିଥିଲୁ। ଏଥର ଦେଖୁଛୁ ଆମେ 100 ଟଙ୍କା ପାର କରିଛି।
ଆଜ୍ଞା, କରୋନା ପାଇଁ ଚାକିରି ବାକିରି ନାହିଁ, ରୋଜଗାର ନାହିଁ, କିନ୍ତୁ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି।
ହଁ, ପେମେଣ୍ଟ ସବୁ ଅଫିସରୁ ପେମେଣ୍ଟ କାଟି ଦେଉଛନ୍ତି, ଅଧା ପେମେଣ୍ଟ ଦେଉଛନ୍ତି, ସେଥିରେ ଚଳୁଛୁ ଯେମିତି ହେଲେ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ଯେଉଁ ଡିଜେଲ ପେଟ୍ରୋଲ ଦର ଯେଉଁ କମିଗଲା, ବଢ଼ିଯାଇଛି, ଏତେ ହୁ ହୁ ବଢ଼ିଛି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ଆଜ୍ଞା। ଆମେ ଖଟିଖିଆ ଲୋକ, ଆମକୁ 100 ଟଙ୍କା ଲିଟର କଲାବେଳକୁ ଆମକୁ ଭାରି କଷ୍ଟ ହେଉଛି। ଆଉ ଆମେ କ'ଣ କରିବା, କରୋନା ଯୋଗୁଁ କିଛି କରିହେଉନି ଆଉ।
ତ ଯେଉଁ ଖାଲି ଡିଜେଲ ପେଟ୍ରୋଲ, ଅନ୍ୟ ଦର ଗୁଡ଼ାକ ବି ବଢ଼ିଯାଇଛି।
ହଁ ଆଜ୍ଞା, ଖାଇବା ତେଲ ବଢ଼ିଯାଇଛି, ହରଡ଼ ଡାଲି ବଢ଼ିଯାଇଛି, ସବୁ ବଢ଼ିଯାଇଛି। ସେଥିପାଇଁ ଆମେ ବହୁତ ଦୁଃଖ ସମ୍ମୁଖୀନ କରୁଛୁ ଆଉ।
ନିଶ୍ଚିତ ରୂପରେ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁ ଜଣେ ଦୁଇ ଜଣ ଯେଉଁ ଖାଉଟି ଆସୁଛନ୍ତି ବା ଯେଉଁମାନେ ତେଲ ପକାଇବା ପାଇଁ ଡେଲି ଆସନ୍ତି, ଯେଉଁମାନଙ୍କର ପ୍ରତ୍ୟେକ ଦିନ ଘର ବାହାରକୁ ବାହାରନ୍ତି ଏବଂ କାମ କରିବା ପାଇଁ ବାହାରନ୍ତି। ଟିକେ ଭିଜୁଆଲ୍ସ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ରେଟ୍ ଯେଉଁ ରହିଛି ଆପଣଙ୍କର 100 ଟଙ୍କା ପାର କରିସାରିଛି ସେ ପେଟ୍ରୋଲ ଦର ଏବଂ ଅନ୍ୟ ପକ୍ଷରେ ଡିଜେଲ ଦର ବି ଯଦି କହିବା ତ ସେ ତାହା ମଧ୍ୟ ମ୍ୟାଡ଼ାମ୍, ସେ ଯଦି ଡିଜେଲ ଦର ଯଦି କହିବା ପାଇଁ ଚାହିଁବି, ଡିଜେଲ ଦର ମଧ୍ୟ ଆପଣଙ୍କୁ 97 ଟଙ୍କା 86 ପଇସାରେ ପହଞ୍ଚିଛି। ରାଜଶ୍ରୀ, ଆପଣ ଦେଖିପାରୁଛନ୍ତି କ୍ୟାମେରା ସ୍କ୍ରିନ୍ରେ ଯେ 100 ଟଙ୍କା ସେଞ୍ଚୁରୀ ପାର କରିସାରିଛି। ଏ ଯେଉଁ ସେଞ୍ଚୁରୀ ଯେଉଁ ପାର କରିଛି ପେଟ୍ରୋଲ, ଏହା ଯଦି ଦେଖିବା, ଗତ ତମାମ 10ରୁ 20 ବର୍ଷ ହେଲା ଏଇ 100 ଟଙ୍କା ପାର କରିନଥିଲା, କିନ୍ତୁ ଚଳିତ ବର୍ଷ ବା ଏଇ 2 ଦିନ ହେଲା ଏଇ ରେଟ୍ ବଢ଼ିଯାଇଛି। ପେଟ୍ରୋଲ ପମ୍ପ କର୍ମଚାରୀ ଯେଉଁମାନେ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯିବା ଯେ ଆଜ୍ଞା, ଲୋକମାନେ ଆସିକି କିଛି ଝଗଡ଼ାଝାଣ୍ଟି କରୁଛନ୍ତି ଯେ କାହିଁ 100 ଟଙ୍କା ହେଇଗଲା?
ହଁ, ଲୋକମାନେ ପଚାରୁଛନ୍ତି ଏତେ ରେଟ୍ କେମିତି ବଢ଼ିଗଲା, ସାଙ୍ଗେ ସାଙ୍ଗେ ବଢ଼ିଗଲା। ଆମେ କହିଲେ ନାଇଁ, ଡେଲି ବଢ଼ୁଛି, ଏମିତି କ'ଣ କରିବା, ରେଟ୍ ତ ଆସିଛି। ଆଉ ଲୋକମାନେ ବି ଯିଏ ପକାଉଥିଲେ ଅଧିକା, ସିଏ ବି କମ୍ କମ୍ ପକାଉଛନ୍ତି, ସିଏ ବି ଅଧିକା ପକାଇ ପାରୁନାହାନ୍ତି। 200 ଯିଏ ପକାଉଥିଲା ସିଏ ବି 100 ପକାଉଛନ୍ତି, ଏମିତି ଆଉ। ଲୋକମାନେ ବି କହୁଛନ୍ତି, ବହୁତ ଲୋକ ବି ପଚାରୁଛନ୍ତି କ'ଣ ଏତେ ରେଟ୍ ବଢ଼ିଗଲା। ଆଗ ଆସିଲେ ମିଟର ଦେଖୁଛନ୍ତି, ତାପରେ ତେଲ ପକାଉଛନ୍ତି।
ନିଶ୍ଚିତ ରୂପରେ ତେବେ ଏଇ ଯେଉଁ ପେଟ୍ରୋଲ ପମ୍ପର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଯଦି ଦେଖିବେ ଏ ଯେଉଁ ରେଟ୍ ଯେଉଁ ବଢ଼ିଯାଇଛି, ପବ୍ଲିକର ଟିକେ କିଛି କମ୍ପ୍ଲେନ୍ ଆସୁଛି ଯେ ହଠାତ୍ ବଢ଼ି?
ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି କମ୍ପ୍ଲେଣ୍ଟ ଆସିନି।
କିନ୍ତୁ କୋଉଠି ନା କୋଉଠି ଖାଉଟିମାନଙ୍କୁ ଟିକେ ଚିନ୍ତା ଥିବ ଯେହେତୁ 100 ପାର କରିଯାଇଛି।
ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇସ୍ ଫିକ୍ସ କରେ, ଆମେ ସେଇ ହିସାବରେ ବିକ୍ରି କରୁଛନ୍ତି, ଲେକିନ୍ କଷ୍ଟମର ତରଫରୁ ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି କମ୍ପ୍ଲେଣ୍ଟ ଆସିନି।
ଯେଉଁ 100 ଟଙ୍କା ଯେଉଁ ହେଇଯାଇଛି, ଏଇଟା କେବେଠୁ ଲାଗୁ ହେଇଛି? ମୋତେ ଲାଗୁଛି ମୋତେ 2 ଦିନ ହେଲା ହେଇଛି ବୋଧେ।
3 ଦିନ ହେଲାଣି, 3-4 ଦିନ ହେଲାଣି।
ନିଶ୍ଚିତ ଭାବେ ପେଟ୍ରୋଲ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେ ପେଟ୍ରୋଲ ପମ୍ପର ଯେଉଁ ଅଧିକାରୀ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେ ପବ୍ଲିକ ତରଫରୁ କୌଣସି କମ୍ପ୍ଲେନ୍ ଆସୁନି କି କାଁ ଭାଁ କମ୍ପ୍ଲେନ୍ ଆସୁଛି, କିନ୍ତୁ ଯେଉଁମାନେ ଖାଉଟି ରହିଲେ, ଯେଉଁମାନେ ଡେଲି ଆସନ୍ତି, ଯେଉଁମାନେ ଡେଲି ତେଲ ପକାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏଇଟା ବାଧିଛି। କରୋନା ସମୟ, କରୋନା ପରେ ପରେ ଏ ଯେଉଁ ଆସିଛି ପେଟ୍ରୋଲ ଦର ବଢ଼ି। ଆଉ ଟିକେ ପ୍ରତିକ୍ରିୟା ନେବା। ଏ ପେଟ୍ରୋଲ ଦର ଯେଉଁ ବଢ଼ିଯାଇଛି, କିଛି କଷ୍ଟ ହେଉଛି ନା ନାହିଁ?
हिंदी में बोलिए।
पेट्रोल का दाम जो बढ़ गया है, कुछ तकलीफ होता है कि नहीं आपको?
तकलीफ हमको नहीं, पूरे देश को होता है।
क्यों?
क्योंकि महंगाई इतना बढ़ता जा रहा है, आमदनी कम होता जा रहा है, आमदनी जो है कम होता जा रहा है, महंगाई बढ़ता जा रहा है, तो तकलीफ तो होगा ही। और जहाँ से बढ़ रहा है वो लोग अपना हिसाब से कर रहे हैं, हम लोग अपना हिसाब, सब अपना अपना हिसाब से न सोच रहा है। उनके हिसाब से वो ठीक है, हमारे हिसाब से लगता है कि बढ़ रहा है।
लेकिन तकलीफ तो हो रहा है, कोरोना का टाइम है, जॉब नहीं है, रोजगार नहीं, लेकिन पेट्रोल
बहुत बहुत मुश्किल है सर, गांव देहात में बहुत मुश्किल है। जिसकी रोजी रोटी पर रोजाना बेसिक पर चलते थे उनका क्या हाल है? जो 5 परिवार के जिलाते थे उसका नौकरी वाला को तो चलो ठीक है, खर्चा पानी कैसे ही चल रहा है, लेकिन।
ଓକେ ପବନ, ନିଶ୍ଚିତ ରୂପେ ଏବଂ କୋଉଠି ନା କୋଉଠି ପେଟ୍ରୋଲ ଲିଟର ପିଛା ଯେତେବେଳେ ଟଙ୍କା ବଢୁଛି, ଡିଜେଲ ଦର ବଢୁଛି, ସେତେବେଳେ ଦରଦାମ ଅନ୍ୟ ଜିନିଷର ମଧ୍ୟ ବଢ଼ି ଯାଉଛି। କାହିଁକିନା ଆମେ ଜାଣିଛୁ ଯେ ଯେତେବେଳେ ପରିବହନ ପାଇଁ କୌଣସି ଗାଡ଼ି ବ୍ୟବହାର ହୁଏ, ସେଥିରେ ଡିଜେଲ ବ୍ୟବହାର ହୋଇଥାଏ, କିଛି ଗାଡ଼ିରେ ପେଟ୍ରୋଲ ବ୍ୟବହାର ହୋଇଥାଏ, ଯାହାଦ୍ୱାରା ଦରଦାମ ଅନ୍ୟ ଆବଶ୍ୟକ ଜିନିଷର ମଧ୍ୟ ବଢୁଛି। ତ ପକେଟ ଉପରେ ଏକ ବଡ଼ ମାଡ଼ ହେଉଛି। ଅଶୋକ ପାଖକୁ ଯିବାକୁ ଚାହିଁବୁ। ଅଶୋକ, ଲିଟର ପିଛା ପାଖାପାଖି 100 ଟଙ୍କା 58 ପଇସା, କିନ୍ତୁ ଲୋକଙ୍କୁ ଯେତେବେଳେ ଆପଣ ପଚାରିବେ, ପ୍ରତିକ୍ରିୟା ନେବେ, ତାଙ୍କୁ କହିବେ ତ ବୋଧ ହୁଏ ଇଏ କରୋନା ମହାମାରୀର ବାଧ୍ୟବାଧକତା ନା ଆପଣଙ୍କ ପାଖରେ ଆଉ କିଛି ଅପସନ୍ ଅଛି, ନା ସରକାରଙ୍କୁ ଲୋକ କ'ଣ ଆହ୍ୱାନ ଦେଉଛନ୍ତି? ଲୋକଙ୍କ ପ୍ରତିକ୍ରିୟା ନେଲା ବେଳେ ଅଶୋକ ଟିକେ ଏଇଆ ବି ପଚାରିବେ।
ନିଶ୍ଚିତ। ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ମାଲକାନଗିରିରେ କିଛି ଦିନ ଆଗରୁ ସେଞ୍ଚୁରୀ ପାର କରିଥିଲା ପେଟ୍ରୋଲ ଦର। ବର୍ତ୍ତମାନ ବ୍ରହ୍ମପୁର ସହରରେ ମଧ୍ୟ 100 ଟଙ୍କା 58 ପଇସା ହେଇଛି ଏବଂ ଡିଜେଲ ଦର ମଧ୍ୟ କିଛି କମ୍ ନାହିଁ, ପାଖାପାଖି 100 ଛୁଇଁବାକୁ ବସିଲାଣି। 98 ଟଙ୍କା 18 ପଇସା ବର୍ତ୍ତମାନ ରହିଛି ଡିଜେଲର ଦର। ଆମେ ଯଦି ଦେଖିବା ସିଧାସଳଖ ଆପଣ ଦେଖୁଛନ୍ତି ବ୍ରହ୍ମପୁର ସହରରେ, ଏବଂ ବ୍ରହ୍ମପୁର ସହରରେ ଇଏ ଗତ 2 ଦିନ ଧରି ପେଟ୍ରୋଲ ଲିଟର ଦର ବଢ଼ିଥିଲା ଏବଂ ଯେତେବେଳେ ବଢ଼ିଥିଲା ସେତେବେଳେ ତାର ଦର ଥିଲା 100 ଟଙ୍କା 23 ପଇସା ଥିଲା। ହଠାତ୍ 2 ଦିନ ପରେ 100 ଟଙ୍କା 58 ପଇସାରେ ଆସି ପହଞ୍ଚୁଛି ପେଟ୍ରୋଲ ଦର। ଯେମିତି ଦିନ ରାତି ପ୍ରତିଦିନ ବଢ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ମଧ୍ୟ ଆସୁଛନ୍ତି ଗ୍ରାହକମାନେ, ସେମାନେ ମଧ୍ୟ କିଭଳି ଏହାକୁ ଅନୁଭବ କରୁଛନ୍ତି, କାରଣ 100 ଟଙ୍କା ପାର କରିଛି ମାନେ ଏହା ନିଶ୍ଚିତ ଭାବେ ଗୋଟେ ବଡ଼ କଥା। ଆମେ ପଚାରିବା, ପ୍ରଥମେ ଜଣେ ଗ୍ରାହକଙ୍କୁ ପଚାରିବା, ଏ ଯେଉଁ କରୋନା କଟକଣା, କରୋନା ସମୟରେ ଯେତେବେଳେ ଗାଡ଼ି ପକାଉଛନ୍ତି, ଗାଡ଼ିରେ ବାଧୁଛି ଆପଣ?
ହଁ ସାର୍, ବହୁତ କଷ୍ଟ ଲାଗୁଛି ସାର୍, 100 ଟଙ୍କା ହେଲା କରୋନା ଟାଇମ୍।
ଆପଣ ଗାଡ଼ି କିଣିଲାଠୁ ଗାଡ଼ି ଚଲେଇଲାଠୁ କେବେ ଏତେ ଦରରେ ପକେଇଥିଲେ କେବେ?
ନାଇଁ ସାର୍, ଏତେ ଦରରେ କେବେ ଆମେ ପକେଇ ନଥିଲୁ, ଏତେ ଟଙ୍କାରେ ପକେଇ ନଥିଲୁ।
ସରକାର ଯେତେବେଳେ ବଢ଼ଉଛି ସେତେବେଳେ ଆପଣ କ'ଣ କହିବେ? ମାନେ କରୋନାର ଯେଉଁ ଦର ବଢ଼ୁଛି ଏଥିଯୋଗୁଁ ବାଧ୍ୟବାଧକ ହେଇକି ବଢ଼ଉଛି ନା ଆଉ କ'ଣ ରହିଛି ବୋଲି ଭାବୁଛନ୍ତି?
ଏଇଟା ବାଧ୍ୟବାଧକତା ବଢ଼ଉଛନ୍ତି ଆଉ ସାର୍, ବାଧ୍ୟବାଧକତା ବଢ଼ଉଛନ୍ତି।
ଯେଉଁଭଳି ଭାବେ ଯେଉଁ ପେଟ୍ରୋଲ ଦର ଯେତେବେଳେ 100 ଟଙ୍କା କ୍ରସ୍ କରୁଛି, ସେତେବେଳେ ନିଶ୍ଚିତ ଭାବେ ଯେତେବେଳେ ପ୍ରତ୍ୟେକଙ୍କ ଘରେ ଗୋଟେ ଦୁଇଟି ଟୁ ହ୍ୱିଲର ଆଜିକାଲି ନିଶ୍ଚିତ ଭାବେ ରହୁଛି, ଏଭଳି କ୍ଷେତ୍ରରେ ଯିଏ ପେଟ୍ରୋଲ ପକାଉଛି ତାକୁ ମଧ୍ୟ ନିଶ୍ଚିତ ଭାବେ କଷ୍ଟ ହେଉଥିବ। ଆମେ ଯଦି କହିବା ତାହେଲେ କେବଳ ଯେ ପେଟ୍ରୋଲ ଦର ପକାଇବା ପାଇଁ ଯେତେବେଳେ ଆସୁଛନ୍ତି ଲୋକମାନେ, ସେମାନଙ୍କ ଯେଉଁ ଫେସ୍ ଏକ୍ସପ୍ରେସନରେ ଆପଣ ଜାଣିପାରୁଥିବେ ଯେ କିଭଳି ତାଙ୍କର ରହୁଛନ୍ତି। ଆମେ ଯଦି ପଚାରିବା, ଯେଉଁ ବସ୍ ରହିଛି, ବସ୍ର ଡ୍ରାଇଭରକୁ ମଧ୍ୟ ପଚାରିବା ଯେ କ'ଣ କହୁଛନ୍ତି, ସିଏ ମଧ୍ୟ କ'ଣ କହୁଛନ୍ତି। କାରଣ ଯେତେବେଳେ ଡିଜେଲ ଦର ଯେତେବେଳେ ବଢ଼ିଯାଇଛି, ସିଏ ଯେତେ ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି, ସିଏ କେବେ ଜାଣିଥିଲେ କି? କାରଣ 98 ଟଙ୍କା ପଶିଲା କ୍ରସ୍ କଲାଣି। ଆପଣ କେତେ ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି ଆଜ୍ଞା?
ସାର୍, 20 ବର୍ଷ ହେଲା।
20 ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି। ବର୍ତ୍ତମାନ ଡିଜେଲ ଦର କେତେ ରହିଛି ଜାଣିଛନ୍ତି?
ଆଉ କୁହନି, ଯୋଉ ରେଟ୍ କହିନି ଆଉ।
ଆଜି ରହିଛି 98 ଟଙ୍କା, 98 ଟଙ୍କା 18 ପଇସା ରହିଛି। ଆପଣ 20 ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି, ଏତେ ଦରରେ କେବେ ଡିଜେଲ ପକେଇଥିଲେ?
ମୁଁ ଜାଣିବାରେ 8 ଟଙ୍କା ଥିଲା ଆଜ୍ଞା। 8 ଟଙ୍କାରୁ ଏବେ 98 ଟଙ୍କା ଅଛି ହେଲାଣି।
ତ ଯେତେବେଳେ 98 ଟଙ୍କାରେ ପକାଉଛନ୍ତି, ଆପଣ ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ ଏତେ ଟଙ୍କା।
ନିଶ୍ଚିତ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କ'ଣ କରିବା ଆଉ, ଯେଉଁ ସରକାର ଯେଉଁ ପ୍ରକାର କରୁଛନ୍ତି, ଆଉ କ'ଣ କହିବାକୁ କ'ଣ।
ଦେଖନ୍ତୁ ରାଜଶ୍ରୀ, ଡ୍ରାଇଭର ବନ୍ଧୁ ଜଣ ଯିଏ କହୁଥିଲେ ଯେ 20 ବର୍ଷ ହେଲା ସେ ଡ୍ରାଇଭିଂ କରୁଛନ୍ତି, ଯେତେବେଳେ ସେ 8 ଟଙ୍କା ଥିଲା ଡିଜେଲ ଦର ସେତେବେଳେ ସେ ଏଇ ଗାଡ଼ି ଚଲା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ 100 ଟଙ୍କା ଛୁଇଁବାକୁ ବସିଲାଣି। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଏହାକୁ ନେଇକରି ଅସନ୍ତୋଷ ଆମେ ନିଶ୍ଚିତ ଭାବେ ବାରି ପାରୁଛେ ଯେ ଲୋକମାନେ ଯେତେବେଳେ ପକାଉଛନ୍ତି।
ଅଶୋକ, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଆଗରୁ ମାସକୁ ପେଟ୍ରୋଲ ଡିଜେଲ ପିଛା ସେମାନଙ୍କୁ କେତେ ଖର୍ଚ୍ଚ କରିବାକୁ ପଡୁଥିଲା, ଆଉ ଏବେ କେତେ ଅଧିକ ବଢିଯାଇଛି ସେଇ ଖର୍ଚ୍ଚରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଘରର ବଜେଟ୍ ହେଉଥିବ, ଯେତେବେଳେ ଗୋଟେ ଲୋକର ବଜେଟ୍ ହେଉଥିବ, ସେତେବେଳେ ନିଶ୍ଚିତ ଭାବେ ପେଟ୍ରୋଲକୁ ନେଇକରି ଗୋଟେ ବଜେଟ୍ ଆପଣ କରିବାକୁ ବାଧ୍ୟ ହେଉଥିବେ। କାରଣ ଆଗରୁ ଯେତେବେଳେ ପେଟ୍ରୋଲ ପକାଉଥିଲେ ସେତେବେଳେ କେତେ ପକାଉଥିଲେ, ବର୍ତ୍ତମାନ କ'ଣ କମିଛି ନା ସେ ପରିମାଣରେ ପକାଉଛନ୍ତି? କାରଣ 100 କ୍ରସ୍ କଲାଣି ଦର।
ଆଉ କମ ବଢ଼ିବ କୁଆଡ଼େ, କମିଛି ନା ସେ ପରିମାଣରେ ଦେଖିଲେ ତ ପ୍ରବଳ କମିଛି। ଗାଡ଼ି ଆଉ ଚଲେଇବା ଠିକ୍ ନୁହେଁ, ବର୍ତ୍ତମାନ ସାଇକେଲ ଚଲେଇବା ଷ୍ଟେଜ୍ ଆସିଲାଣି।
ଯେତେବେଳେ ଦେଖନ୍ତୁ, ଯେତେବେଳେ ଗୋଟେ ବଜେଟ୍ ହେଉଛି ତ ପେଟ୍ରୋଲ ପକାଇବା ବଜେଟଟା ନିଶ୍ଚିତ ଭାବେ ଯେତେବେଳେ ବଢ଼ୁଛି, 100 ଟଙ୍କା ଉପରେ ହେଲାଣି, ମନକୁ ଗୋଟେ କଷ୍ଟ ଆସୁଥିବ।
ନିଶ୍ଚୟ କଷ୍ଟ ତ ପ୍ରବଳ ହେଉଛି, ହେଲେ କରିବା କ'ଣ? ସରକାର ବୁଝିବା କଥା ଏ ଜିନିଷଟା, ଆମ ଦ୍ୱାରା ତ କିଛି ନାହିଁ ନା। ଗାଡ଼ି ତ ଚଲେଇବାଟା ଆଉ ଠିକ୍ ବି ନାହିଁ, ସାଇକେଲ ଚଲେଇବା ପରିସ୍ଥିତି ଆସିଲାଣି। ତେଣୁ ସରକାରକୁ ଅନୁରୋଧ, ଏଇଟା କିଛି ବୁଝିଲେ ଭଲ ହେବ।
ବଢ଼ୁଛି, ପ୍ରତିଦିନ ପେଟ୍ରୋଲ ଦର ବଢ଼ୁଛି। ଯେତେବେଳେ ଗାଡ଼ି ଧରା ହେଉଛି, ବାହାରକୁ ବାହାରିଲେ ବହୁତ ଲୋକଙ୍କର ଅଭ୍ୟାସ ରହିଛି, ଗାଡ଼ି ନହେଲେ ବାହାରକୁ ବାହାରିବେନି। ଏବେ ସମୟ ଆସିଛି ଗାଡ଼ି ଚଲେଇବା ଟିକେ କଣ୍ଟ୍ରୋଲ କରିବାକୁ?
ନାଇଁ, ଚଲେଇ ବି ହେବନି। ସରକାର ଏ ପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଦେଖନ୍ତୁ ରାଜଶ୍ରୀ, ଯେଉଁଭଳି ଭାବେ ସେ ବ୍ୟକ୍ତି ଜଣ କହୁଥିଲେ ଯେ ବର୍ତ୍ତମାନ ସାଇକେଲ ଧରି ଚଲେଇବା ମଧ୍ୟ ସମୟ ଆସିଯାଇଛି, କାରଣ ଯେଉଁଭଳି ଭାବେ ପେଟ୍ରୋଲ ଦର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତ ଏଭଳି କ୍ଷେତ୍ରରେ ଯିଏ ଯେତେବେଳେ ଗ୍ରାହକ ଜଣେ ପେଟ୍ରୋଲ ପକାଉଛି, ଯେତେବେଳେ ସେ ଆସି ପ୍ରଥମେ ଦେଖୁଛନ୍ତି ଯେ ପେଟ୍ରୋଲ ଦର ଆଜି କେତେ ରହିଛି, ଏବଂ ଯେତେବେଳେ 100 କ୍ରସ୍ କରୁଛି, ନିଶ୍ଚୟ ଭାବେ ତାଙ୍କର ପକେଟକୁ ଏହା ବାଧୁଛି ଏବଂ ଏହାର ଅସନ୍ତୋଷ ମଧ୍ୟ ଏମାନେ ସବୁ ଜାହିର କରୁଛନ୍ତି। ରାଜଶ୍ରୀ।
ଏବଂ ଅନେକ ଜାଗାରେ ଆମ ରାଜ୍ୟରେ ଯେଉଁଠି ସେଞ୍ଚୁରୀ ପାର କରିଗଲାଣି ପେଟ୍ରୋଲ ଦର, ସେଠି ଏବେ ପାଖାପାଖି ସେଞ୍ଚୁରୀ ହେଉଛି ମଧ୍ୟ ଅନେକ ଜାଗାରେ, ଏବଂ ଯାହାକି ଚିନ୍ତାର କାରଣ ପାଲଟି ଯାଇଛି ଗୋଟିଏ ସାଧାରଣ ଲୋକ ପାଇଁ। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ।